ଫଟୋ ସେସନରୁ 2024 ପାଇଁ ପାଗଭିଡ଼ା। ବିଜେଡି ସୁପ୍ରିମୋଙ୍କ ବ୍ଲୁ ପ୍ରିଣ୍ଟ, ଚିତ୍ପଟାଙ୍ଗ ମାରିବେ ବିରୋଧୀ। ପଦ୍ମପୁର ଉପନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ନବୀନ ନିବାସରେ ଦେଖିବାକୁ ମିଳିଥିଲା ବିଜେଡି ନେତାଙ୍କ ଭିଡ଼। ପଦ୍ମପୁର ଦାୟିତ୍ୱରେ ଥିବା ଛାତ୍ର, ଯୁବ ଓ ମହିଳା ଦଳର ତୁଙ୍ଗ ନେତା ନବୀନ ନିବାସରେ ଏକାଠି ହୋଇଥିଲେ। ଆଉ ନବୀନ ନିବାସରୁ ଫେରିବା ପରେ ସମସ୍ତଙ୍କ ମୁହଁରେ ମୁଚୁକୁନ୍ଦିଆ ହସ ଦେଖିବାକୁ ମିଳିଥିଲା। ତେବେ ଏହି ହସ ପଛର ରହସ୍ୟ ନେତାଙ୍କ ସୋସିଆଲ ମିଡିଆ ପୋଷ୍ଟରୁ ଜାଣିବାକୁ ମିଳିଲା, ଯେତେବେଳେ ବିଜେଡି ସୁପ୍ରିମୋଙ୍କ ସହ ଦଳୀୟ ନେତାଙ୍କ ଫଟୋ ଘୁରି ବୁଲିଲା। ତେବେ ଏହି ଫଟୋ ଓ ହସ ପଛରେ ଥିବା ରାଜନୀତି କିଛି ଭିନ୍ନ ସଂକେତ ଦେଇଛି। ନବୀନଙ୍କ ସହ ଫଟୋ ବିଜେଡି ନେତାଙ୍କ ପାଇଁ ବୁଷ୍ଟର ଡୋଜ୍। ଫଟୋ ଦେଲା ସଂକେତ, ନବୀନ ନିବାସ ନେତାଙ୍କ ପାଇଁ ନୁହେଁ ଅପହଞ୍ଚ। କୁହାଯାଉଛି, ପଦ୍ମପୁର ନିର୍ବାଚନର ସମୀକ୍ଷା ଆଳରେ ବିଜେଡି 2024 ପାଇଁ ଗୁପ୍ତ ରଣନୀତି ଆରମ୍ଭ କରିଛି। ଆଉ ଏହାର ବୁନାଦି ପଡ଼ିଛି ପଦ୍ମପୁର ଦାୟିତ୍ୱରେ ଥିବା ନେତାଙ୍କଠାରୁ। ନବୀନ ନିବାସରେ ଏକାଠି ହୋଇଥିବା ନେତାଙ୍କୁ 2024 ନିର୍ବାଚନ ପାଇଁ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ। ପଦିଏ କଥା, ସଂଗଠନକୁ ସୁଦୃଢ଼ କର, ଲୋକଙ୍କ ପାଖରେ ପହଞ୍ଚ। ତେବେ 2024 ନିର୍ବାଚନରେ ଯେପରି ଧାମନଗର ପରିସ୍ଥିତି ନ ଉପୁଜିବ, ସେଥିପାଇଁ ଫଟୋ ସେସନକୁ ବିଜେଡି ସୁପ୍ରିମୋ ଅସ୍ତ୍ର କରିଥିବା କୁହାଯାଇଛି। ଦଳୀୟ ନେତାଙ୍କ ସହ ଫଟୋ ଉଠାଇ ନବୀନ ବାର୍ତ୍ତା ଦେଇଛନ୍ତି, ଏବେ ବି ସେମାନଙ୍କ ସହ ବିଜେଡି ମୁଖିଆଙ୍କ ଆଶୀର୍ବାଦ ରହିଛି। ଆଉ ଏହି ଫଟୋ ହିଁ ବିଜେଡି ନେତାଙ୍କୁ ତୃଣମୂଳ ସ୍ତରରେ କାମ କରିବାକୁ ବୁଷ୍ଟର ଡୋଜ୍ ଭଳି କାମ କରିବ। ଏହାସହ ନେତାଙ୍କ ପାଇଁ ନବୀନ ନିବାସ ଖୋଲୁନାହିଁ ବୋଲି ଯେଉଁ ଅପପ୍ରଚାର ଚାଲିଥିଲା, ସେଥିରେ ମଧ୍ୟ ବିରାମ ଲଗାଇଛି ଏହି ଫଟୋ। ଆଉ ଏହି ଫଟୋ ସେସନ କରି ନବୀନ କେବଳ ବିରୋଧୀଙ୍କ ମୁହଁ ଚୁପ୍ କରିନାହାନ୍ତି, ବରଂ ଦଳୀୟ ନେତାଙ୍କୁ ଗ୍ରାଉଣ୍ଡରେ କାମ କରିବାକୁ ଜୋଶ ଭରିଛନ୍ତି, ଯାହାର ଫାଇଦା ଦଳକୁ 2024 ନିର୍ବାଚନରେ ମିଳିବ।